ଆଉ କୋଉଠି ଥିଲେ?
ଘର ଲୋକଙ୍କୁ ଜଣେଇ ଦେବାର ଅଛି। ଘର ଛାଡ଼ି ଆଉ କୋଉଠି ଗଲେ?
ସାରା ଦେଶରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକମାନେ ବିଶେଷ କରି ଋଣ ପ୍ରଦାନ, ଅନଲାଇନ୍ ଗେମ୍ ଓ ଭିଡିଓ କଲ୍ ମାଧ୍ୟମରେ ଅଶ୍ଳୀଳ ଫଟୋ ଲୋଡ୍ କରି ଦିନରାତି ଲୁଟିବାରେ ଲାଗିଛନ୍ତି। ବିଶେଷ କରି ସାଇବର ଠକେଇର ଯୁବପିଢ଼ି ଠକେଇର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଅନେକ ସମୟରେ ଦେଖାଯାଉଛି, ସାଇବର ଠକେଇର ଶିକାର ହେବା ପରେ ହଜାର ହଜାର ଲୋକ ଆତ୍ମହତ୍ୟା କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ସାରା ଦେଶବାସୀଙ୍କ ସହ ପୋଲିସ ବିଭାଗ। ସାଇବର ଅପରାଧରେ ରୋକ ଦେବା ନେଇ ପୋଲିସ ପକ୍ଷରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘୋଡ଼ା ନାଚ, ପାଲା, ଚକୁଳିଆ ପଣ୍ଡା, କ୍ଷୁଦ୍ର ନାଟ୍ୟ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିଷ୍ପତ୍ତି କ୍ରମେ ଆଜି କୁଦାନଗରୀ ଥାନା ପକ୍ଷରୁ କରିଲପାଟଣା ମହାବିଦ୍ୟାଳୟ, ଲୋକନାଥ ମହାବିଦ୍ୟାଳୟ କୋରୁଆରେ ଆୟୋଜିତ ହେବା ପରେ ଅପରାହ୍ନରେ କଳାବୁଦା ବାରୁଣୀ ବଜାର ଛକରେ ସାଇବର ସଚେତନତା କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉପ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼ା, କୁଦାନଗରୀ ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତି, ସବ୍ ଇନ୍ସପେକ୍ଟର ବିଭୁପ୍ରସାଦ ରାଓ ସାଉଥଙ୍କ ସହ କୁଦାନଗରୀ ଥାନାର ପୋଲିସ ଉପସ୍ଥିତ ଥିବାବେଳେ ସଚେତନ ଶିବିରରେ ସଭାପତି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଲିଙ୍ଗରାଜ ଶତପଥୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଗତିକୃଷ୍ଣ ଦାସ, କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ସମିତି ସଭ୍ୟ ସତ୍ୟଜିତ ସାହୁ, ଯୁବନେତା ବଳରାମ ଦାସ, ବିଜୟ କୁମାର ବାରିକ, ଶାରଦା ପ୍ରସାଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସାଇବର ଅପରାଧର ଯଦି କୌଣସି ବ୍ୟକ୍ତି ଶିକାର ହେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ 1930 ନମ୍ବରକୁ ଫୋନ କରି ସହାୟତା ନେଇପାରିବେ ବୋଲି ଉପ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼ା ଓ ଇନ୍ସପେକ୍ଟର ବିଭୁ ପ୍ରସାଦ ରାଉତ କହିଥିଲେ।
ସାର୍, କେନ୍ଦ୍ରାପଡ଼ା ପୋଲିସ ଆଉ କୁଦାନଗରୀ ପୋଲିସ ଆନୁକୂଲ୍ୟରେ ଯେଉଁ ଆମର ସାଇବର ଠକେଇର ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସାର୍ କ'ଣ କହିବେ?
ସାଇବର ସଚେତନତା ଯେଉଁ ଆମର କ୍ୟାମ୍ପେନ୍ ଚାଲିଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କୁଦାନଗରୀ ଥାନାର କଳାବୁଦା ଠାରେ ଆଜି ଆୟୋଜିତ ହେଇଥିଲା ଗୋଟେ ସଚେତନତା ସଭା। ସେଥିରେ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସବୁ ଯୋଗ ଦେଇଥିଲେ ଏବଂ ସେ ସଚେତନତାର ବାର୍ତ୍ତା ଜାଣିବା ପାଇଁ ବହୁତ ଉତ୍ସାହିତ ଥିଲେ, ଯାହାକୁ ଆମେ ଆମର ଘୋଡ଼ା ନାଚ ଏବଂ କ୍ଷୁଦ୍ର ନାଟକ, ତାପରେ ଚକୁଳିଆ ପଣ୍ଡା ସଙ୍ଗୀତ ପରିବେଷଣ ଦ୍ୱାରା ଆମେ ତାକୁ ସଚେତନ ସମସ୍ତଙ୍କୁ କରାଗଲା, କେମିତି ସାଇବର ଅପରାଧରୁ ନିଜକୁ ଦୂରେଇ ରହିବେ ଆଉ ସୁରକ୍ଷିତ ରହିବେ। ଆଉ ଛୋଟ ଛୋଟ ଯେଉଁ ଜିନିଷ ଗୁଡ଼ା ଜାଣିବା କଥା ସମସ୍ତଙ୍କୁ ସଚେତନ କରାଯାଇଛି। ଆମେ ଆଶା କରୁଛୁ ଭବିଷ୍ୟତରେ କୌଣସି ପ୍ରକାର ସାଇବର ଅପରାଧରୁ ବା ସାଇବର କ୍ରାଇମରୁ ସମସ୍ତେ ନିଜକୁ ବଞ୍ଚିତ ରଖିବେ ଏବଂ ନିଜର ଅର୍ଥକୁ ସୁରକ୍ଷିତ ରଖିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।